ଜୟ ଭୋଲେନାଥ। ଭଗବାନଙ୍କର ଇଚ୍ଛା ପୂରଣ ହଉ, ଜଗତରେ କଲ୍ୟାଣ ହଉ। ହର ହର ମହାଦେବ। ଆଜି ଆଜ୍ଞା ମୁଁ ଚୁଟି ବିଷୟରେ କହିବି, ତା ଲକ୍ଷଣ ବିଷୟରେ ଆପଣଙ୍କୁ କହିବି। ଏ ଜିନିଷଟିକି ଆପଣ ମାନିବେ, ଆପଣଙ୍କ ପାଇଁ ବହୁତ ଭଲ ହବ। ଏବଂ ଯଦି ମାନିବା ପୂର୍ବରୁ ଆପଣ ଚାହାନ୍ତି ସତ କେତେ ମିଛ କେତେ, ଏଇଟା ବି ପ୍ରମାଣ ଆକାରରେ ଦେଖିପାରିବେ, କିଛି ଅସୁବିଧା ନାହିଁ। କହିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଅନୁରୋଧ, ଭିଡ଼ିଓଟି ସମ୍ପୂର୍ଣ୍ଣ ଶୁଣିବେ, କାମରେ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ, ସେୟାର କରିବେ ଏବଂ ଲାଇକ୍ ମଧ୍ୟ କରିବେ। ସକାଳୁ ଯେତେବେଳେ ଆପଣ ପୁଅ ହୁଅନ୍ତୁ ବା ଝିଅ, ଛୋଟ ପିଲା ହୁଅନ୍ତୁ ବା ବୃଦ୍ଧ ବୃଦ୍ଧା, ବଡ଼ ଯିଏ ବି ହୁଅନ୍ତୁ, ଘରେ ଅଲ୍ ସମସ୍ତଙ୍କ ପାଇଁ ଏଇଟା ଲାଗୁ। ଯେତେବେଳେ ଆପଣ ଆପଣଙ୍କ ମୁଣ୍ଡ କୁଣ୍ଡଉଛନ୍ତି, ଅଚାନକ ବ୍ୟସ୍ତ ଭିତରେ ଅଛନ୍ତି, ଜାଣିନାହାନ୍ତି, ଚୁଟି ତ ଆଜ୍ଞା ସମସ୍ତଙ୍କର ବହୁତ ପ୍ରୋବ୍ଲେମ ହଉଛି, ଉପୁଡୁଛି, କାରଣ ପାଣି, ମେଡିସିନ, ଚିନ୍ତା, ପ୍ରକୃତି ବିରୁଦ୍ଧରେ ଆଜ୍ଞା। ଖରା ଦିନେ ଖରା ହଉନି, ଶୀତ ଦିନେ ଶୀତ ହଉନି, ବର୍ଷା ଦିନେ ବର୍ଷା ହଉନି, ଶୋଇବା ଖାଇବା ସମୟ ଠିକ ନାହିଁ, ଖାଦ୍ୟରେ ପ୍ରୟୋଜନ, ଇଲେକ୍ଟ୍ରିକ ଜିନିଷ ବହୁତ ୟୁଜ, ଖରା ଶରୀରରେ ପଡୁନି, ଯଦି ପଡିଲା ଅତ୍ୟଧିକ, ତ ବହୁ ପ୍ରକାର ପ୍ରୋବ୍ଲେମରୁ ଆଜ୍ଞା ଭିଟାମିନ ସର୍ଟ। ତ କଣ ହେଇଛି ନା, ଚୁଟି ଯେତେବେଳେ ଆପଣ କୁଣ୍ଡଉଛନ୍ତି, ଥରେ ଆପଣଙ୍କ ଲକ୍ଷ୍ୟ ନାହିଁ, ଆପଣଙ୍କ କାନ୍ଧରେ ଚୁଟି ରହିଯାଇଛି, ଫାଇନାଲ ଆଜ୍ଞା ସେଦିନ ବିନା କାରଣରେ ଝଗଡ଼ା ହବାଟା ୱାରେଣ୍ଟି ଗ୍ୟାରେଣ୍ଟି। ତେଣୁ ଯେତେବେଳେ ଚୁଟି କୁଣ୍ଡଉଛନ୍ତି, କୁଣ୍ଡେଇ ସାରି ସ୍ନାନ କରିବାକୁ ଯାଆନ୍ତୁ। ଚୁଟି ଯେମିତି କୌଣସି ସ୍ଥାନରେ ନ ରହିବା ଦରକାର, ନହେଲେ ବିନା କାରଣରେ ଘର ହେବ ବା ବାହାରେ ଆପଣ ନିଜେ କ୍ରିଏଟ କରିବେ, ବିରକ୍ତି ଲାଗିବ ଆପଣଙ୍କୁ। ହର ହର ମହାଦେବ, ଜୟ ଭୋଲେନାଥ।